ତୁ ଏ ଅସୀମ ବାରିଧି ଲଙ୍ଘି କେହି ଫେରି ଆସିବାକୁ ସକ୍ଷମ ନାହାନ୍ତି। ତୋର ପରାକ୍ରମ ଜାଣି ରାମଚନ୍ଦ୍ର ତତେ ବିଶ୍ୱାସ କଥା କହି ମୁଦ୍ରିକା ସଙ୍କଟ ଦେଇଛନ୍ତି। ବିଳମ୍ବ ନ କରି ରାମଚନ୍ଦ୍ରଙ୍କୁ ମନରେ ଧରି ଶୀଘ୍ର ଲଙ୍କାକୁ ଯାଅ।
ହନୁମାନ ମନେ ବିଚାର କଲା, ଜାନାମ ଭବସାଗରକୁ ଭେଳା। ତାହାଙ୍କର କାର୍ଯ୍ୟରେ ଯିବି ମୁହିଁ, ସେ ପ୍ରଭୁଙ୍କ ମୁଦ୍ରିକାକୁ ଅଛି ବହି। ଜଳମନ୍ଦା ପରା ଏ ସିନ୍ଧୁ ପରତେ ଡେଇଁ ଯିବାକୁ ବିଚିତ୍ର ନୁହେଁ ମତେ। ଜାମ୍ବେ ବସୁଷେଣ କୁ ନମସ୍କାର। ଅଙ୍ଗଦକୁ ଶାନ୍ତ କଲା କପିବୀର। ସୀତା ଠାବ କରି ବାର୍ତ୍ତା ମୁଁ ଆଣିବି। ଶ୍ରୀରାମଚନ୍ଦ୍ରଙ୍କ ଆଗେ ଜଣାଇବି।
ମନ୍ତ୍ରୀ ମହାଶୟ ଆଉ ବୀର ଅଙ୍ଗଦ, ତୁମେ ମନରେ କିଛି ନ ଭାବି ନିଶ୍ଚିନ୍ତରେ ରୁହ। ପ୍ରଭୁଙ୍କ କୃପା ଦୃଷ୍ଟିରୁ ଆଉ ତୁମ୍ଭମାନଙ୍କ କଲ୍ୟାଣରୁ ଅକ୍ଳେଶରେ ଲଙ୍କାକୁ ଯାଇ ସୀତାମାତାଙ୍କୁ ଠାବ କରି ପ୍ରଭୁଙ୍କୁ ଆସି ବାର୍ତ୍ତା ଦେବି। ତୁମ୍ଭେମାନେ ଏହି ସ୍ଥାନରେ ଥାଅ।
ଶୁଣି ଜାମ୍ବେ ରସ ହୋଇଲେ। ଜାଣେ ରାମ କାର୍ଯ୍ୟ କରିବୁ ତୁ ଭଲେ। ରାମ କୃପାରୁ ତାଙ୍କୁ ଦେଖିବୁ। ଦୈତ୍ୟଙ୍କୁ ନାଶିଲ କା ବିଧ୍ୱଂସିବୁ।
ହନୁମାନ, ଜାଣେ ମୁହିଁ ତୋହର ବଳ।
ଶୁଣି ହନୁ ସନ୍ତୋଷ ଯେ ହୋଇଲେ। ଆଉ ସଖାଙ୍କୁ ଆରି କହିଲେ। ସମସ୍ତଙ୍କୁ କହ ଭୃତ ପରି। ତୁମ୍ଭ କଲ୍ୟାଣରୁ ହେବି ସିନ୍ଧୁ ପାରି।
ପ୍ରିୟ ସଖାଗଣେ, ମୋର ପ୍ରଣାମ ଘେନ। ତୁମ୍ଭମାନଙ୍କ କଲ୍ୟାଣରୁ ମୁଁ ଆଜି ଲଙ୍କାକୁ ଯିବାକୁ ସକ୍ଷମ ହୋଇ ସକ୍ଷମ ହୋଇ ସକ୍ଷମ ହୋଇ। ତୁମ୍ଭେମାନେ ଏହି ସ୍ଥାନରେ ଥାଅ।
ଜାମ୍ବେ କହନ୍ତି ଶୁଣ ବାୟୁ ଶୁଣ। ରାତ୍ରରେ ବୁଲିବୁ ତୁ ଲଙ୍କା ଭୁବନ। ଦିବସରେ ଗୁପ୍ତ ସ୍ଥାନେ ରହି। ହେତୁ ରହି ଜାମ୍ବବତୁନି ହେଲେ। ଅନଙ୍ଗ ନରେନ୍ଦ୍ର ଗୀତେ ଭଣିଲେ ଜୟ।
ବୀର ହନୁମାନ, ଦିବସରେ ଗୁପ୍ତ ସ୍ଥାନରେ ରହି ରାତ୍ରରେ ଲଙ୍କା ଭ୍ରମଣ କରିବୁ। ମୋ କଥା ମନେ ରଖିଥିବୁ।
ପ୍ରିୟ ସଖାଗଣେ, ମୋତେ ଏବେ ବିଦାୟ ଦିଅ।
ବିଶେଷ ସୂଚନା।